ରାଜଧାନୀରେ ପୁଣି ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ଧକ୍କା ଦେଲା ସ୍କୁଲ ବସ୍। ପଟିଆ RTO 2 ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ଆଜି ସକାଳ ପ୍ରାୟ 7ଟା ସମୟରେ କିଟ୍ ଛକପଟୁ ଏକ ସ୍କୁଲ ବସ୍ ସ୍କୁଲ ପିଲାଙ୍କୁ ଆଣିବା ପାଇଁ ନନ୍ଦନକାନନ ଆଡ଼କୁ ଯାଉଥିବା ସମୟରେ RTO 2 ସାମ୍ନାରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟରକୁ ସ୍କୁଲ ବସ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସୂଚନା ପାଇବା ପରେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ଆସି ଗାଡ଼ି ଦୁଇଟିକୁ ଉଦ୍ଧାର କରିଛି।
ଆଚ୍ଛା, କଣ ହେଇଛି, କେମିତି କଣ ଆକ୍ସିଡେଣ୍ଟ ହେଲା?
ମୁଁ ଗାଡ଼ି ନେଇକି ଆସିଲା ବେଳକୁ ମୁଁ ଏଇଠି ଗାଡ଼ି ସାଇଡ଼କୁ ରଖିଦେଲି। ସାଇଡ଼କୁ ରଖିଦେଇକି ମୁଁ ସାଇ ଭିତରକୁ ଗଲି ଲେବର ଆଣିବାକୁ। ଲେବର ଆଣିକି ଆସିଲା ଭିତରେ ସେ ଗାଡ଼ିଟା ଆଣିକି ବାଡ଼େଇ ଦେଇଛି।
ତମର କୋଉ ଗାଡି ଥିଲା?
ଆମର ଟ୍ରାକ୍ଟରଟା।
ଟ୍ରାକ୍ଟରଟା?
ଆଜ୍ଞା।
ଏବେ ଗାଡି କଣ୍ଡିସନ ସବୁ କଣ?
ଆଉ ଏବେ ତ ଦେଖୁଛନ୍ତି ଆପଣ, ଡାଲା ଫାଲା ସବୁ ବାଡ଼େଇକି ଫୋପଡ଼ି ଦେଇଛନ୍ତି। ଆଉ ତାର ଯୋଉ ହାଇଡ୍ରୋଲିକଟା ଅଛି, ହାଇଡ୍ରୋଲିକ ତାକୁ ଭାଙ୍ଗି ଦେଇଛନ୍ତି।
କିଏ ବାଡେଇଲା, କଣ ବାଡେଇଲା?
ସେ ସ୍କୁଲ ଗାଡ଼ିଟା ଆସିକି ବାଡ଼େଇ ଦେଇଛି ଆଜ୍ଞା।
କେହି କାହାର କିଛି କ୍ଷତି ହେଇନି?
ନାଇଁ, କାହାର କିଛି କ୍ଷତି ହେଇନି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।